Hello friends, welcome to Roshni's Cuisine. ଦେଖନ୍ତୁ, ଆଜି ଆମେ ପାଳଙ୍ଗ ପୁରି ବନେଇଲେ, କେତେ ବଢ଼ିଆ ଦେଖାଯାଉଛି, କେତେ କ୍ରିସ୍ପି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫୁଲିକି ଅଛି। ସୋ ଫ୍ରେଣ୍ଡସ୍, ଏଇଥିପାଇଁ ମୁଁ ନେଇଛି ଅଟା, ପାଳଙ୍ଗର ପେଷ୍ଟ ବନେଇ ଦେଇଛି। ପାଳଙ୍ଗଟାକୁ ଟିକେ ମୁଁ ସିଝେଇ ଦେଲି, ସେଇଥିରେ ଅଦା, ରସୁଣ, ମରିଚ ମିଶେଇକି ବାଟି ଦେଇଛି। ତା ସହିତ ନେବା ଆମେ ସୁଜି, ତେଲ, ଲୁଣ ଆଉ ଜୁଆଣି। ଏବେ ଅଟାରେ ଲୁଣ, ସୁଜି ମୁଁ ମିଶେଇଦେଲି ଆଉ ଜୁଆଣିଟାକୁ ମୁଁ ଏମିତି ଘଷିକି ମିଶେଇଦେବି ତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଏଥିରେ ମୁଁ ତେଲ ପକେଇଦେଲି। ଏଇଟାକୁ ଆମେ ଭଲସେ ଘଷିବା, ଯେମିତି ତେଲଟା ବଢ଼ିଆ ସେ ଇନକର୍ପୋରେଟ୍ ହେବ। ଦେଖନ୍ତୁ, ଏବେ ଯେମିତି ମୁଠା ବନଉଛି, ବଢ଼ିଆ ସେ ହେଉଛି। ଏବେ ଏଥିରେ ଆମେ ପାଳଙ୍ଗ ପେଷ୍ଟ ଆଉ ଟିକେ ଧନିଆର ଚଟଣିର ପେଷ୍ଟ ଥିଲା, ମୁଁ ସେଇଟାକୁ ସବୁକୁ ମିଶେଇଦେବି। ମୋଟେ ଆପଣ ପାଣି ମିଶାନ୍ତୁନି, ଏଇ ପାଳଙ୍ଗ ପେଷ୍ଟରେ ଆପଣ ଅଟାଟାକୁ ଚକୁଡ଼ନ୍ତୁ। ଟିକେ ପରେ ଏଇଟା ଟିକେ ଆପଣ ଟାଇଟ୍ do କରି ରଖନ୍ତୁ, ଟିକେ ପରେ ଏଇଟା ସଫ୍ଟ ହେବ। ତାପରେ ଦେଖନ୍ତୁ, ମୁଁ ଏମିତି କରି 10 ମିନିଟ୍ ଚକୁଡ଼ିକି ରଖିଦେବି। ତାପରେ ପୁଣି ଆଉଥରେ ଏଇଟାକୁ ଚକୁଡ଼ିବି ତ ବଢ଼ିଆ ସେ ଏଇଟା ଚକୁଡ଼ି ହେବ। ଏମିତି କରିକିରି ତା ଉପରେ ମୁଁ ଏପରେ ଟିକେ ତେଲ ଲଗେଇଦେବି, ତାହେଲେ ଏଇଟା ଡ୍ରାଇ ହେବନି। ଏଇଟାକୁ ଘୋଡ଼େଇକି ରଖିଦେବା। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଲି। ଟିକେ ଲେମ୍ବୁ ସାଇଜ୍ର ଏମିତି ନିଅନ୍ତୁ, ଟିକେ ତେଲରେ ବୁଡ଼େଇକିରି ଏଇଟାକୁ ଆପଣ ବେଲନ୍ତୁ, ସାଇଡ଼୍ ଆଡ଼ୁ ବେଲନ୍ତୁ, ତାହେଲେ ବଢ଼ିଆ ସେ ଇଭେନ୍ ଥିକନେସ୍ ରହିବ। ଟିକେ ମୋଟା କରି ରଖନ୍ତୁ ତ ବଢ଼ିଆ ସେ ଆମର ପୁରୀଟା ଫୁଲିବ। ଆଉ ଟିକେ ପକେଇଥିବା ଯୋଗୁଁ ଏଇଟା ଆମର ଟିକେ କ୍ରିସ୍ପ ରହିବ। ତ ଏମିତି ମୁଁ ପୁରୀ ଯାକ ବେଲିଦେଲି। ଫ୍ଲେମ୍ଟା ଟିକେ ହାଇ ରଖନ୍ତୁ। ତାପରେ ଗୋଟେ ପୁରୀ ପକେଇବା। ଏମିତି ଟିକେ ବେଲାଟାକୁ ଚିପନ୍ତୁ, ତାହେଲେ ଆମର ପୁରୀଟା ମସ୍ତ ଫୁଲିକି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଟିକେ ଚାରିଆଡ଼ୁ ଓଲଟେଇ ଦିଅନ୍ତୁ। ବେଶୀ ସେଇଟାକୁ ଡାର୍କ ଗୋଲ୍ଡେନ୍ କଲର୍ କରନ୍ତୁନି। ଏମିତି କରିକି ଆପଣ ବନାନ୍ତୁ। ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଏଇଟା ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।